କୋଭିଡ ମହାମାରୀ ସମୟରେ ଚିନ୍ତା ବଢ଼ାଇଲାଣି ବ୍ଲାକ୍ ଫଙ୍ଗସ୍। ଦିଲ୍ଲୀର ହସ୍ପିଟାଲରେ ବ୍ଲାକ୍ ଫଙ୍ଗସ୍ ମାମଲା ଦେଖିବାକୁ ମିଳିଛି। କୋଭିଡ ସଂକ୍ରମଣରୁ ବ୍ଲାକ୍ ଫଙ୍ଗସ୍ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ମ୍ୟୁକୋରମାଇସିସ୍ ବୋଲି କୁହାଯାଉଛି। ଡାଇବେଟିସ୍, କିଡନୀ, ହୃଦଘାତ କିମ୍ବା କର୍କଟ ରୋଗୀଙ୍କ ନିକଟରେ ଏ ସଂକ୍ରମଣ ଦେଖାଯାଉଛି। ଗତବର୍ଷ 15 ଦିନ ମଧ୍ୟରେ ଅତି କମ୍ରେ 10 ଜଣ ଲୋକ ସଂକ୍ରମିତ ହୋଇଥିଲେ। ଦିଲ୍ଲୀରେ ଗତ 2 ଦିନରେ 6ଟି ମ୍ୟୁକୋରମାଇସିସ୍ ରୋଗୀ ଆଡମିଟ୍ ହୋଇଛନ୍ତି। ଏହି ବେମାର ଦ୍ୱାରା ରୋଗୀଙ୍କର ଆଖିର ଦୃଷ୍ଟିଶକ୍ତି ହରାଇବାର ଭୟ ରହିଛି। ଏହା ଏକ ଗମ୍ଭୀର ଏବଂ ବିରଳ ଫଙ୍ଗଲ ସଂକ୍ରମଣ। କୋଭିଡ-19 ଦ୍ୱାରା ଏହା ସୃଷ୍ଟି ହୋଇଥାଏ। ରୋଗୀଙ୍କ ଚିକିତ୍ସାରେ ଷ୍ଟେରଏଡ୍ ବ୍ୟବହାର ଫଙ୍ଗଲ ସଂକ୍ରମଣର ଗୋଟିଏ କାରଣ ହୋଇଥାଇପାରେ ବୋଲି ଡାକ୍ତର କହିଛନ୍ତି। ଗତବର୍ଷ ରୋଗର ମୃତ୍ୟୁହାର 50% ରହିଥିଲା। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବାୟୋଟେକ୍ନୋଲୋଜିଷ୍ଟ ଡକ୍ଟର ସୁଶ୍ରୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବର୍ତ୍ତମାନ କୋଭିଡ ସମୟ ଚିନ୍ତା ବଢ଼ାଉଛି କରୋନା ଏବଂ ୟାରି ଭିତରେ ଆଉ ଏକ ଦିଗକୁ ନେଇ ଚିନ୍ତା ବଢ଼ୁଛି, ବ୍ଲାକ୍ ଫଙ୍ଗସ୍। ପ୍ରକୃତରେ ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଇଏ ବ୍ଲାକ୍ ଫଙ୍ଗସ୍ କାହିଁକି ଦେଖାଯାଉଛି, କେଉଁ କେଉଁ ରୋଗୀଙ୍କ କ୍ଷେତ୍ରରେ ଏହା ଦେଖାଯାଇଥାଏ ଏବଂ ଏହା କେତେ ମାରାତ୍ମକ ହୋଇଥାଏ?
ଧନ୍ୟବାଦ ଆପଣଙ୍କୁ ମତେ ଇନଭାଇଟ୍ କରିଥିବାରୁ। ନମସ୍କାର। ଏଇଟା ହଉଛି ବ୍ଲାକ୍ ଫଙ୍ଗସ୍, ଆକୁ କହୁଛନ୍ତି ମ୍ୟୁକର ମାଇକୋସିସ୍। ଏଇଟା ଆକ୍ଚୁଆଲି ଗୋଟେ ଫଙ୍ଗାଲ ଡିଜିଜ। ଯେମିତି ଆମର କୋଭିଡ-19 ହଉଛି ଗୋଟେ ଭାଇରାଲ ଡିଜିଜ, କରୋନା ଭାଇରସ ଭୂତାଣୁ ଦ୍ୱାରା ହଉଛି, ତ ମ୍ୟୁକର ମାଇକୋସିସ୍ ଟା ସେମିତି ଫଙ୍ଗସ ଇନଫେକ୍ସନ ଯୋଗୁ ହିଁ ହଉଛି। ଆଉ ଏଇ ଯୋଉ ରୋଗଟା, ଏଇଟା ଆଗରୁ ଥିଲା। ଯୋଉମାନେ ଡାଇବେଟିକ ପେସେଣ୍ଟ ହେଲେ କି ଯୋଉମାନେ ହାର୍ଟ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇଥାଏ ଯୋଉ ପେସେଣ୍ଟ ମାନଙ୍କ ପାଖରେ, ସେମାନଙ୍କ ପାଖରେ ଏଇଟା ଦେଖାଦିଏ। ମେନଲି ଏଇଟା ଆମର ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି, ଯୋଉଟା ଆମର ଇମ୍ୟୁନିଟି ପାୱାର ଯେତେବେଳେ କମ ହେଇଯାଉଛି ଯୋଉ ପେସେଣ୍ଟ ମାନଙ୍କ ପାଖରେ, ଏଇ ଇନଫେକ୍ସନ ଟା ମେନଲି ଦେଖାଦିଏ। ଯେହେତୁ ଏବେ ଆମ ଦେଶ ଷ୍ଟ୍ରଗଲ କରୁଛି କୋଭିଡ-19 ଡିଜିଜ କୁ ନେଇକି, ତ ବହୁତ ସାରା ଲୋକମାନଙ୍କ ପାଖରେ ଇମ୍ୟୁନିଟି ପାୱାର ଏବେ ବହୁତ କମ ଅଛି। ତ ସେଥିପାଇଁ ଏଇ ଆମ କୋଭିଡ-19 ଯୋଉ ଭାଇରସ ଟା, ଏଇଟା ଟ୍ରିଗର କରୁଛି ଏଇ ଯୋଉ ଫଙ୍ଗାଲ ଡିଜିଜ କୁ। ଆଉ ଏଇଟା ବହୁତ ମାରାତ୍ମକ, କାରଣ ଯଦି ଏଇଟା ଇନଫେକ୍ସନ ହଉଛି ତ ଏଇଟା ବ୍ରେନ କୁ ବି ସ୍ପ୍ରେଡ କରିବାର ଚାନ୍ସ ରହୁଛି ଆଉ ଲଙ୍ଗସ କୁ ବି ସ୍ପ୍ରେଡ କରିବାର ଚାନ୍ସ ରହୁଛି। ତ ଯଦି ବ୍ରେନ କୁ ସ୍ପ୍ରେଡ କରିଯାଉଛି, ତାହେଲେ ଆପଣଙ୍କର ଆଖିର ମସଲ୍ସ ଆଉ ନର୍ଭ ଇଏ ସବୁ କିଛି ଆଫେକ୍ଟ ହବ। ଏମିତି ହେଲା ବେଳକୁ ଦୃଷ୍ଟି ଶକ୍ତି ବି ଲୋକମାନେ ହରଉଛନ୍ତି।
ଅର୍ଥାତ୍ ମ୍ୟାଡ଼ାମ, ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ରହିଛନ୍ତି, ଆପଣ ଯେମିତି କହୁଥିଲେ ଡାଇବେଟିସ୍, କିଡନୀ, ହୃଦଘାତ କିମ୍ବା କର୍କଟ, ସେଇମାନଙ୍କ କ୍ଷେତ୍ରରେ ଏ ରୋଗ ଦେଖାଯାଇଥାଏ।
ଆଜ୍ଞା।
ୟାର
ମେନଲି ଆମର ଯେତେବେଳେ ଆମ ଯୋଉ ରୋଗ ପ୍ରତିରୋଧକ ଶକ୍ତି ଅଛି, ଯିଏକି ଆମକୁ ଦଉଛି ଏନର୍ଜି ସବୁ ପ୍ରକାର ଇନଫେକ୍ସନ କୁ ଲଢିବା ପାଇଁ, ସେଇଟା ଯେତେବେଳେ ଆମର କମ ହଉଛି, ତ ଆମେ ଅଧିକ ପ୍ରୋନ୍ ହେଇଯାଉଛୁ ଡିଫରେଣ୍ଟ ଏଇ ପ୍ରକାର ଡିଜିଜ କୁ। ଆଜ୍ଞା।
ଏଇ ରୋଗ ଜୀବନ ନେବାର ସେମିତି କିଛି ଭୟ ରହିଛି କି, ଆଶଙ୍କା ରହିଛି କି, ନା କେବଳ ଦୃଷ୍ଟିଶକ୍ତି ହରାଇବାର ଭୟ ରହିଛି?
ଆଜ୍ଞା, ଯଦି ଆଜ୍ଞା, ଯେତେବେଳେ ଆମେ ଯଦି ଅର୍ଲି ଷ୍ଟେଜରେ ଆମର ଡିଟେକ୍ସନ ହେଇଯାଉଛି, ତାହେଲେ ଏଇଟାକୁ ଆମେ ଟ୍ରିଟମେଣ୍ଟ ଦେଇକି ଆମେ ଠିକ କରିପାରିବା। କିନ୍ତୁ ଯେତେବେଳେ ବହୁତ ଜୋରରେ ଏଇ ଫଙ୍ଗସଟା ସ୍ପ୍ରେଡ କରିଯାଉଛି ଆମ ବଡିରେ, ସେତେବେଳେ ବହୁତ ମାରାତ୍ମକ ହେଇପାରେ। ଆପଣଙ୍କ ଦୃଷ୍ଟି ଶକ୍ତି ବି ହରେଇ ପାରନ୍ତି ଆଉ ଡେଥ୍ ବି ବହୁତ କେସ୍ ହଉଛି।
ଓକେ, ଜୀବନ ଯିବାର ମଧ୍ୟ ଭୟ ରହୁଛି। ଓକେ ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ଜଣେ ଲୋକ କୋଭିଡ ସଂକ୍ରମିତ ହୋଇଛନ୍ତି ଏବଂ ତାଙ୍କଠାରେ ଏ ବ୍ଲାକ୍ ଫଙ୍ଗସ୍ ଦେଖାଯାଉଛି, ସେମାନଙ୍କ କ୍ଷେତ୍ରରେ କିଭଳି ଚିକିତ୍ସା କରାଯିବ?
ଆଜ୍ଞା, ସେଇଟା ଆକ୍ଚୁଆଲି ଡକ୍ଟର ମାନେ ଆକୁ ଟ୍ରିଟମେଣ୍ଟ ଦେଖୁଛନ୍ତି କି ଯୋଉମାନେ କୋଭିଡ-19 ର ଅଲରେଡି ସଂକ୍ରମିତ ଅଛନ୍ତି, ସେମାନଙ୍କର ଇମ୍ୟୁନ ସିଷ୍ଟମ ଅଲରେଡି କମ୍ପ୍ରମାଇଜଡ ହେଇକି ଅଛି। ତ ସେଥିପାଇଁ ଇଏ ଯୋଉ ଫଙ୍ଗସଟା ଯେତେବେଳେ ଇନଫେକ୍ସନ ହଉଛି, ଡକ୍ଟର ମାନେ ଡିଟେକ୍ଟ କରୁଛନ୍ତି ଆଣ୍ଡ ଯଦି ଅର୍ଲି ଷ୍ଟେଜରେ ତାକୁ ଡିଟେକ୍ଟ କରିପାରୁଛନ୍ତି, ତାହେଲେ ଏଇଟା ଟ୍ରିଟେବଲ।
ଅର୍ଥାତ୍ ଯେତେ ଶୀଘ୍ର ଡିଟେକ୍ଟ ହୋଇପାରିବ ସେତେ ଶୀଘ୍ର ଭଲ।
ଆଜ୍ଞା। ତ ଯୋଉ ସବୁ ସିମ୍ପଟମ୍ସ ଅଛି ଏଇ ମ୍ୟୁକର ମାଇକୋସିସ୍ ର, ଯେମିତି କି ଆମ ଫେସ୍ ର ଗୋଟେ ସାଇଡ ସ୍ୱେଲ ହେଇଯାଉଛି, ମାନେ ଆମକୁ ନିଶ୍ୱାସ ନବାରେ ପ୍ରୋବ୍ଲେମ ହଉଛି, ଆଖିରେ ରେଡନେସ୍ ଆସିଯାଉଛି, ଆଖି ଦରଜ ହଉଛି, ପେନ୍ ହଉଛି, ତ ବହୁତ ପ୍ରକାରର ଯୋଉ ସିମ୍ପଟମ ଅଛି, ଏମିତି ଯଦି ସିମ୍ପଟମ କିଛି ଆସୁଛି ରୋଗୀମାନଙ୍କ ପାଖରେ, ତାହେଲେ ବହୁତ ଯେତେ ଜଲ୍ଦି ହବ ସେତେ ଜଲ୍ଦି ଡକ୍ଟରଙ୍କୁ କନସଲ୍ଟ କରିକିରି ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେବା ହିଁ ଭଲ।
ମ୍ୟାଡ଼ାମ, ରୋଗୀଙ୍କ ଚିକିତ୍ସାରେ ଯେଉଁ ଷ୍ଟେରଏଡ୍ ବ୍ୟବହାର ହେଉଛି, ଇଏ କୋଉଠି ନା କୋଉଠି ଫଙ୍ଗଲ ସଂକ୍ରମଣର ଗୋଟିଏ ପ୍ରମୁଖ କାରଣ ବୋଲି କୁହାଯାଉଛି।
ଆଜ୍ଞା, କାରଣ ଆମର ଯୋଉ ଷ୍ଟେରଏଡ ଟା ଦିଆଯାଉଛି ଯେତେବେଳେ, ଆମର ସେଇଟା ଆମ ଇମ୍ୟୁନ ଇମ୍ୟୁନ ସିଷ୍ଟମକୁ ଟିକେ ୱିକ୍ କରୁଛି। ଆଉ ଯେହେତୁ ଇଏ ଯୋଉ ମ୍ୟୁକର ମାଇକୋସିସ୍ ର ମୁଖ୍ୟ କାରଣ ହଉଛି ଯୋଉ ଲୋକମାନଙ୍କର ଇମ୍ୟୁନ ପାୱାର ବହୁତ କମ ରହୁଛି, ସେଇମାନେ ହିଁ ଇନଫେକ୍ସନ କୁ ଅଧିକ ପ୍ରୋନ୍ ହଉଛନ୍ତି। ତ ସେଥିପାଇଁ ଯେତେବେଳେ ଯୋଉ କୋଭିଡ-19 ର ପେସେଣ୍ଟ ଯିଏ ରିକଭର ଷ୍ଟେଜରେ ଅଛି କିମ୍ବା ରିକଭର ଜଷ୍ଟ ହେଇକି ଯାଇଛନ୍ତି, ସେଇମାନଙ୍କର ଇମ୍ୟୁନ ସିଷ୍ଟମ ଏବେ ବହୁତ ମାନେ ବହୁତ କମ ହେଇକି ଅଛି। ତ ସେଥିପାଇଁ ସେଇମାନେ ଅଧିକ ଆଟାକ୍ ହଉଛନ୍ତି ଏଇ ପ୍ରକାରର ଫଙ୍ଗଲ ଡିଜିଜ କୁ।
ମ୍ୟାଡ଼ାମ, କେବଳ ଦିଲ୍ଲୀରେ ଗତ 2 ଦିନରେ ଯାହା ତଥ୍ୟ ରହିଛି, ପରିସଂଖ୍ୟାନ ରହିଛି, ଛଅଟି ମ୍ୟୁକୋରମାଇସିସ୍ ରୋଗୀ ଆଡମିଟ୍ ହୋଇଛନ୍ତି। କେବଳ ଦିଲ୍ଲୀରେ ଏଭଳି ପ୍ରକାର ମାନେ ବ୍ଲାକ୍ ଫଙ୍ଗସ୍ ଚିହ୍ନଟ ହୋଇଛନ୍ତି ନା ଅନ୍ୟ କୌଣସି ରାଜ୍ୟରେ ମଧ୍ୟ ଚିହ୍ନଟ ହୋଇଛନ୍ତି କିନ୍ତୁ ସାମ୍ନାକୁ ଆସିପାରି ନାହିଁ?
ନାଇଁ ଆଜ୍ଞା, ମୁମ୍ବାଇରେ ବି ଚିହ୍ନଟ ହେଇଛନ୍ତି, ଅହମଦାବାଦରେ ବି 44 ପିପୁଲ ମାନେ ସେମାନେ ବି ଚିହ୍ନଟ ହେଇଛନ୍ତି। ତ ହଁ, ଦିଲ୍ଲୀରେ ଆମର ଗଙ୍ଗାରାମ ହସ୍ପିଟାଲରେ ସେଠି ବି ଚିହ୍ନଟ ହେଇଛନ୍ତି। ତ ଯେହେତୁ ଆମେ ଅଲରେଡି ଆମ ଦେଶ ଏବେ ସଂଘର୍ଷ କରୁଛି କୋଭିଡ-19 କୁ ନେଇକି, ତ ଆମ ପାଖରେ ଏତେ ପେସେଣ୍ଟ ନମ୍ବର ଡେଲି ଡେଲି ଆମର ଇନକ୍ରିଜ ହଉଛନ୍ତି, ତ ସେଥିପାଇଁ ବହୁତ ସାରା ଲୋକ ଏଇଭଳିଆ ଫଙ୍ଗାଲ ଡିଜିଜ ର ଇନଫେକ୍ସନ କୁ ମୋର ସସେପ୍ଟିବୁଲ ଦେ ଆର୍ ନାଉ।
ତ ଇଏ ମାନେ ଯେହେତୁ ସଂକ୍ରମଣ ଯେମିତି କୋଭିଡ ସଂକ୍ରମିତ ଆମେ ଚିହ୍ନଟ ହେଉଛନ୍ତି, ଉତ୍କଟ ରୂପ ନେଉଛି, ଦ୍ୱିତୀୟ ଲହରରେ ଆମେ ସାମ୍ନା କରୁଛେ, ୟାରି ଭିତରେ ବ୍ଲାକ୍ ଫଙ୍ଗସ୍ କେତେ ମାରାତ୍ମକ, କେତେ ଭୟଙ୍କର ହୋଇପାରେ ବୋଲି ଆପଣ ଭାବୁଛନ୍ତି?
ନା, ଭୟ ତ ବହୁତ, ତ ଡର ତ ଲାଗିବ, ଯେମିତି ହେଲେ ବି ଡର ରହିବ, କାରଣ ଏଇଟା ବହୁତ ଡେଡଲି ଫଙ୍ଗଲ ଡିଜିଜ ଗୋଟେ। ତ ଯେହେତୁ ଏଇଟା ପୁଣି କୋଭିଡ-19 ପେସେଣ୍ଟ ମାନଙ୍କ ପାଖରେ ଦେଖାଗଲାଣି, ତ ଭୟ ତ ଯେମିତି ହେଲେ ବି ରହିବ। କିନ୍ତୁ ତଥାପି ଆମେ ଡରିବାନି, ଯେହେତୁ ଆମେ ଆମର ଭ୍ୟାକ୍ସିନେସନ ଅଲରେଡି ଷ୍ଟାର୍ଟ ହେଇଗଲାଣି, ଲୋକମାନେ ଭ୍ୟାକ୍ସିନ ନଉଛନ୍ତି। ଆଉ ଏଇଭଳିଆ ଯଦି ଏମିତି କିଛି ସିମ୍ପଟମ୍ସ ଦେଖାଯାଉଛି, ଯେତେ ଜଲ୍ଦି ଆମେ ପାରିବା ଡକ୍ଟରଙ୍କୁ କନସଲ୍ଟ କରିକି ତାର ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ ଏଇଟା କ୍ୟୁର ହେଇଯିବ। ଯଦି ଆମେ ସ୍ପ୍ରେଡ କରିଯାଉଛି, ବହୁତ ଲେଟ୍ ଷ୍ଟେଜ ହେଇଯାଉଛି, ତାହେଲେ ଆମକୁ ଡରିବାର ଅଛି। ତ ଆମେ ଏମିତି କୁହନ୍ତିନି କି prevention is better than cure, ତ ଆମେ ଆଗରୁ ପ୍ରିକସନ ନେଇଯିବାଟା ହିଁ ବେଟର। ଯେତେ ଆମେ ପାରିବା ସେତେ ଆମେ ଇନଡୋର ରହିବା। ତ ଇଏ ସବୁକୁ ଯେହେତୁ ଏଇଟା ଏୟାର ଥ୍ରୋରେ ଟ୍ରାନ୍ସମିଟ ହଉଛି, ତ ଆମେ ବାହାରକୁ ନ ବାହାରିକି କିଛି ଏବେ ଯେହେତୁ ଇଏ ସମୟଟା ବହୁତ ଖରାପ ଚାଲିଛି, ଆମକୁ ଘର ଭିତରେ ରହିକି ଯେତେ ପ୍ରିକସନ ନେଇକି ରହିବା ପାଇଁ ପଡିବ।
ବିଲକୁଲ, ଆପଣ ଯେମିତି କହୁଥିଲେ prevention is better than cure, ଅର୍ଥାତ୍ ଆଗୁଆ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବେ ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍, କୋଉଠି ନା କୋଉଠି ଇଏ ଆଗକୁ ମାରାତ୍ମକ ହୋଇପାରେ, କିନ୍ତୁ ଯଦି ୟାର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇପାରୁଛି, ତାର କେୟାର ନିଆଯାଇପାରୁଛି ରୋଗୀଙ୍କର, ତାହେଲେ କୋଉଠି ନା କୋଉଠି ଏଇ ଯେଉଁ ଭୟାବହତାକୁ ଆମେ ଦୂର କରିପାରିବା। ବହୁତ ବହୁତ ଧନ୍ୟବାଦ ବାୟୋଟେକ୍ନୋଲୋଜିଷ୍ଟ ଡକ୍ଟର ସୁଶ୍ରୀ ପ୍ରିୟଦର୍ଶିନୀ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ ବା ଆମ ସହିତ ଆଲୋଚନା କରୁଥିଲେ।